ପ୍ରିୟଦର୍ଶିନୀ?ହାରିବା ପରେ ଆଉ ଦେଖା ମିଳୁନି। ନିର୍ବାଚନ ପରେ ଆଉ ଆସୁନାହାନ୍ତି ବର୍ଷା। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଏବେ ବର୍ଷାଙ୍କ ଦେଖା ନାହିଁ। ଗତ ସାଧାରଣ ନିର୍ବାଚନରେ ବଡ଼ଚଣା ବିଧାନସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ନବାଗତ ପ୍ରାର୍ଥୀ ତଥା ସିନେ ତାରକା ବର୍ଷା ପ୍ରିୟଦର୍ଶିନୀ। ହେଲେ ନିର୍ବାଚନ ସରିବା ପରେ ନିର୍ବାଚନ ମଣ୍ଡଳୀରେ ଆଉ ତାଙ୍କର ଦେଖା ନାହିଁ। ହେଲେ ଦଳୀୟ ଟିକଟରୁ ବାଦ୍ ପଡ଼ିଥିବା ବଡ଼ଚଣାର ପୁରୁଖା ନେତା ଅମର ପ୍ରସାଦ ଶତପଥୀ କିନ୍ତୁ ଏବେ ବି ବିଭିନ୍ନ ସମୟରେ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛନ୍ତି। ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଥର ଅଭିନୟ କି ଅନୁଭବଙ୍କ ସହ ପାରିବାରିକ ବିବାଦ ପାଇଁ ନୁହେଁ, ବରଂ ରାଜନୈତିକ ଉଦାସୀନତାକୁ ନେଇ। 2024 ନିର୍ବାଚନରେ ବଡ଼ଚଣା ଆସନରୁ ବିଜେଡି ଟିକେଟରେ ଲଢ଼ି ହାରିଥିବା ବର୍ଷାଙ୍କ ରାଜନୈତିକ ଯାତ୍ରା ସତେ ଯେମିତି ସରିଯାଇଛି। କାରଣ ନିର୍ବାଚନ ପରଠୁ ବର୍ଷାଙ୍କୁ ଆଉ ବଡ଼ଚଣାରେ ଦେଖିବାକୁ ମିଳୁନାହିଁ। ଭେଟରାନ ଅମର ପ୍ରସାଦ ଶତପଥୀଙ୍କ ପାରମ୍ପରିକ ଆସନ ବଡ଼ଚଣାରେ ବର୍ଷାଙ୍କୁ ଟିକେଟ ଦେଇ ବିଜେଡି ରାଜନୀତି ମହଲକୁ ଚମକାଇ ଦେଇଥିଲା। ବର୍ଷାଙ୍କ ଉପରେ ଅନେକ ଭରସା କରିଥିଲା ବିଜୁ ଜନତା ଦଳ। ନିର୍ବାଚନରେ ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହେଲେ ବର୍ଷା। କିନ୍ତୁ ନିର୍ବାଚନ ପରାଜୟ ପରେ ବର୍ଷାଙ୍କ ଅନୁପସ୍ଥିତି ଜିଲ୍ଲା ତଥା ବ୍ଲକ ସ୍ତରର ବିଜେଡି ନେତୃତ୍ୱଙ୍କୁ ନିରାଶ କରିଛି। ନିର୍ବାଚନ ମଣ୍ଡଳୀରେ ଦଳୀୟ କର୍ମକର୍ତ୍ତାଙ୍କ ସହ ସୁଖ ଦୁଃଖ ବାଣ୍ଟିବାକୁ ବର୍ଷା କାଳେ ଉଚିତ ମଣୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେପି ନେତା କହୁଛନ୍ତି ଯେ ଆମଦାମୀ ନେତାଙ୍କୁ ଭରସା କଲେ ଏମିତି ପରିସ୍ଥିତି ସୃଷ୍ଟି ହୁଏ। ଯାଜପୁର ଜିଲ୍ଲା ବିଜେଡିର ସବୁଠୁ ବଡ଼ ଚେହେରା ଅମର ପ୍ରସାଦ ଶତପଥୀ, ଅଭିଜ୍ଞ ଓ ବରିଷ୍ଠ ନେତା। ବଡ଼ଚଣା ଆସନରୁ ଅମର ଦୀର୍ଘ ଦିନ ଧରି ଲଢ଼ୁଥିଲେ ଓ ଜିତି ଆସୁଥିଲେ। ତାଙ୍କୁ କ୍ୱଚିତ ପରାଜୟର ସାମ୍ନା କରିବାକୁ ପଡ଼ିଛି। 2024ରେ ବିଜେଡି ତାଙ୍କୁ ଟିକେଟ ନ ଦେବାରୁ ଅସନ୍ତୁଷ୍ଟ ହୋଇଥିଲେ ଅମର। କିନ୍ତୁ ଏବେ ବି ଅମର ତାଙ୍କ ନିର୍ବାଚନ ମଣ୍ଡଳୀରେ ଦଳୀୟ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ନିୟମିତ ଭାବେ ନିର୍ବାଚନ ମଣ୍ଡଳୀକୁ ଆସୁଛନ୍ତି, ବିଭିନ୍ନ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ବର୍ଷାଙ୍କ ଅନୁପସ୍ଥିତି କଥା ପଚାରିବାରୁ ସେ ଅତି ଅଭିଜ୍ଞ ନେତା ଭାବେ ଉତ୍ତର ଦେଇଛନ୍ତି। ବର୍ଷାକୁ ସମାଲୋଚନା କରିବା ପରିବର୍ତ୍ତେ ତାଙ୍କ ରାଜନୈତିକ କାର୍ଯ୍ୟକଳାପ ଉପରେ ଫୋକସ୍ କରିଛନ୍ତି। ରାଜନୈତିକ ସମୀକ୍ଷକ କହିଛନ୍ତି, ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସ୍ଥାନୀୟ ଟାଣୁଆ ନେତାଙ୍କୁ ଅଣଦେଖା କରି ଟିକେଟରୁ ବଞ୍ଚିତ କରିବା ଠିକ୍ ନୁହେଁ, ଯାହାର ଦଶା ଆଜି ବଡ଼ଚଣାକୁ ଭୋଗିବାକୁ ପଡୁଛି। ପ୍ରଶ୍ନ ଉଠୁଛି, ଦଳ ବଦଳ କି ନେତା ଆମଦାନୀ ରାଜନୀତିରେ କୌଣସି ବିଚିତ୍ର ବୋଲି କହିହେବନି। ହେଲେ ନିର୍ବାଚନ ହାରିବା ପରେ ବର୍ଷା କାହିଁକି ବଡ଼ଚଣା ଆସୁନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ସତରେ କ'ଣ ବର୍ଷା ବଡ଼ଚଣାରୁ ମୁହଁ ଫେରାଇ ନେଲେ, ନା ନିର୍ବାଚନ ପରାଜୟ ପରେ ଗ୍ଲାନି ଓ ଅଭିମାନରେ ସେ ଆଉ ବଡ଼ଚଣା ଆସିବା ପସନ୍ଦ କରୁନାହାନ୍ତି, ନା ବିଜେଡିରୁ ହାରିବା ପରେ ରାଜନୈତିକ କ୍ୟାରିୟରକୁ ନେଇ ବର୍ଷା କିଛି ଅଲଗା ସମୀକରଣ କରୁଛନ୍ତି? Bureau report, Durga STV.